ମୁଁ ଏଇ ନୟାପଲ୍ଲୀରେ ହିଁ ରହୁଛି। ତ ଆସିଥିଲି ଠାକୁରଙ୍କ ଦର୍ଶନ ପାଇଁ। ବହୁତ ଭିଡ଼ ଭିତରେ ବି ବହୁତ ଭଲସେ ଠାକୁରଙ୍କର ଦର୍ଶନ କଲି ଆଉ ବହୁତ ଭଲ ବି ଲାଗିଲା। ବହୁତ କୋଅପରେଟ୍ ସହିତ ଦର୍ଶନ କଲି।
କୃଷ୍ଣଙ୍କ ପ୍ରେମରେ କେବେଠୁ ପଡ଼ିଲେଣି?
ଏମିତିରେ ତ ଓଷାରେ ଅବଭିୟସଲି ସମସ୍ତେ ହିଁ ଆସିବେ ଦର୍ଶନ ପାଇଁ, ଆଉ ସେମିତି ତ କାହ୍ନା ସମସ୍ତଙ୍କର ହିଁ ପ୍ରେମରେ, କାହ୍ନା ପ୍ରେମରେ ସମସ୍ତେ ହିଁ ପଡ଼ନ୍ତି, ସେଇଟା ନାହିଁ ଯେ।
କେବେଠୁ କ'ଣ ଏମିତି କୃଷ୍ଣଙ୍କ ପ୍ରତି ସ୍ମୃତି ଅଛି ଯାହା କେବେ ଭୁଲି ପାରିବେନି?
ସେଇଟା ନେଇ ଆକ୍ଚୁଆଲି ମୁଁ ଛୋଟବେଳେ ବି ବହୁତ କାହ୍ନାଙ୍କୁ ପୂଜା କରେ। ତ ମୁଁ ଏଇଠି 5 ବର୍ଷ ହେଲାଣି ବି କାହ୍ନାର ଓଷା କରୁଛି। ତ ଜନ୍ମାଷ୍ଟମୀରେ ଆଜି ଫାର୍ଷ୍ଟ ଟାଇମ୍ ନାହିଁ, ମୁଁ 3 ବର୍ଷ ହେଲା ଏମିତି ଇସ୍କନ ଆସୁଛି। ତ ବହୁତ ଭଲ ବି ଲାଗୁଛି ଦର୍ଶନ କରିକି।
3 ବର୍ଷ ଆସିଲେଣି?
ଆଜ୍ଞା।
ଆଗ 2 ବର୍ଷ ଏ ବର୍ଷ ଭିତରେ କ'ଣ ଫରକ ଦେଖୁଛନ୍ତି?
ସବୁ ବର୍ଷ କାହ୍ନା ବହୁତ ୟୁନିକ୍ରେ ସଜା ହୁଏ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡେକୋରେସନ୍ ବି ହୁଏ। ତ ସବୁ ବର୍ଷ ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଡେକୋରେସନ୍ରେ ବହୁତ ଭଲ ହିଁ ଲାଗେ, କାହ୍ନା ବହୁତ ସୁନ୍ଦର ହିଁ ଦେଖାଯାଏ।
ଆଉ କ'ଣ ଲୋକମାନଙ୍କୁ କ'ଣ କହିବେ, ବାର୍ତ୍ତା କ'ଣ ରଖିବେ ଯୁବପିଢ଼ି?
ଲୋକମାନଙ୍କୁ ଏଇଟା କହିବୁ କି ଆସନ୍ତୁ, ଭଲରେ ଭଲରେ ଦର୍ଶନ କରନ୍ତୁ, ଠାକୁରଙ୍କର ଦର୍ଶନ କରିକି ବହୁତ ଭଲରେ ଭଲରେ ଆରାମସେ ଯାଆନ୍ତୁ। Thank you.
ହଁ, ସବୁ ଠିକ୍ ଅଛି। ବହୁତ ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ ବି କରୁଛନ୍ତି ଆଉ ବହୁତ ଭଲ ଏମାନେ କରିଛନ୍ତି ତାଙ୍କର ସିଷ୍ଟମଟା, ଆଉ ଏଠି ଦର୍ଶନ କରିକି ଭଲ ବି ଲାଗିଲା।
ସବୁ ବର୍ଷ ଆପଣ ଆସନ୍ତି ନା ଏ ବର୍ଷ ନୂଆ?
ନାଇଁ, ମୁଁ ଅଲଗା ଦିନରେ ତ ଆସେ, କିନ୍ତୁ ଜନ୍ମାଷ୍ଟମୀ ଦିନ କେବେ ଆସିନଥିଲି। ରଥଯାତ୍ରାରେ ଆସିଥିଲି, ଭଲ ବି ଲାଗିଥିଲା, ଆଉ ଆଜି ବି ଆସିଛି, ଭଲ ବି ଲାଗୁଛି।
କୃଷ୍ଣଙ୍କୁ ନେଇ କିଛି ଅନୁଭୂତି?
ସେ ତ କ'ଣ କହିଲେ, ସବୁବେଳେ ମୋତେ ଫିଲ୍ ହୁଏ ଯେତେବେଳେ ମୁଁ କିଛି ଭୁଲ କରିବାକୁ ଯାଏ କି କ'ଣ କରିବାକୁ ଯାଏ, ସେ ମୋତେ ସବୁବେଳେ ପ୍ରୋଟେକ୍ସନ୍ କଲା ଭଳି ପ୍ରୋଟେକ୍ସନ୍ ବି କରିଦିଏ।